ମମିତା ମେହେର ହତ୍ୟାକାଣ୍ଡର ତନାଘନା। ମହାଲିଙ୍ଗରେ ଉତ୍ତରାଞ୍ଚଳ ଡିଆଇଜି ଏବଂ ବଲାଙ୍ଗୀର ଏସ୍ପି। ମୃତଦେହ ଉଦ୍ଧାର ହୋଇଥିବା ଷ୍ଟାଡିୟମ ଭିତରେ ଛାନଭିନ୍। ସେପଟେ ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କଲା ଭାରତୀୟ ବିକାଶ ପରିଷଦ। ମମିତା ମର୍ଡର ପ୍ଲଟର ଭିତିରି କଥା ଉଗାଳିଲା ଗୋବିନ୍ଦ ସାହୁ। ପରକ୍ରିୟା ପ୍ରୀତି ପ୍ରଘଟ ନ କରିବାକୁ ମମିତାଙ୍କ ଉପରେ ପକାଇଥିଲା ଚାପ। ନ ମାନିବାରୁ ରାସ୍ତାକଡ଼ରେ ହିଁ କାର ଭିତରେ ତଣ୍ଟି ଚିପି ହତ୍ୟା। ମହାଲିଙ୍ଗ ମର୍ଡର ନେଇ ଜାତୀୟ ମହିଳା କମିଶନଙ୍କ ଉଦ୍ବେଗ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ତୁରନ୍ତ ବହିଷ୍କାର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ କହିଲେ ଅଧ୍ୟକ୍ଷା ରେଖା ଶର୍ମା। ଦରକାର ହେଲେ ପରିଦର୍ଶନ କରିବେ ଘଟଣାସ୍ଥଳ। ମମିତା ମେହେର ହତ୍ୟା ମାମଲାରେ ବଢୁଛି ଦିବ୍ୟଶଙ୍କର ମିଶ୍ରଙ୍କ ଅଡୁଆ। ମନ୍ତ୍ରିମଣ୍ଡଳରୁ ବହିଷ୍କାର ଏବଂ ଗିରଫ ଦାବିରେ ଅଟଳ ବିଜେପି ଓ କଂଗ୍ରେସ। ବିଜେପିର 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ ପାଳନ। କରୋନା ଟିକାକରଣରେ ଭାରତର ଇତିହାସ। 100 କୋଟି ଡୋଜ୍ ଟିକାକରଣରେ ମାଇଲଖୁଣ୍ଟ ଅତିକ୍ରମ କଲା ଦେଶ। ସ୍ୱାସ୍ଥ୍ୟକର୍ମୀଙ୍କୁ ଅଭିନନ୍ଦନ ଜଣାଇଲେ ମୋଦି। ସଫଳତା ପାଇଁ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ। କରୋନା ପ୍ରକୋପ ଟିକେ କମିବା ପରେ ସ୍କୁଲରେ ଏକାଦଶ ଶ୍ରେଣୀର ପାଠପଢ଼ା। 1:30 ଯାଏଁ କ୍ଲାସ୍। ପରୀକ୍ଷା ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ। କୋଭିଡ ଗାଇଡଲାଇନ ମାନିବା ବାଧ୍ୟତାମୂଳକ। ମୁମ୍ବାଇ କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ମାମଲା। ଶାହରୁଖ ଖାନଙ୍କର ମୁମ୍ବାଇ ଘରେ ଏନସିବିର ତନାଘନା। ମଙ୍ଗଳବାର ବମ୍ବେ ହାଇକୋର୍ଟରେ ଆର୍ୟନଙ୍କର ଜାମିନ ଆବେଦନର ଶୁଣାଣି। ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କୁ ମଧ୍ୟ ସମନ। ଏବଂ ଆଜି ଓଡ଼ିଶା ପୋଲିସର 62ତମ ଶହୀଦ ସ୍ମୃତି ଦିବସ। କଟକ ମୁଖ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପୋଲିସ ଅଧିକାରୀ ଓ କର୍ମଚାରୀଙ୍କର କର୍ତ୍ତବ୍ୟନିଷ୍ଠା, ତ୍ୟାଗ ଓ ଅବଦାନକୁ ମନେ ପକାଇଲେ ଡିଜିପି।